ଅନଲାଇନ୍ ଠକେଇ। ଠକ ଠକି ନେଲା 4 ଲକ୍ଷ ଟଙ୍କା। ହେଲେ ଏଥର ଠକିବାର ଉପାୟ ଥିଲା କିଛି ନିଆରା। ପ୍ରଥମେ ଅନଲାଇନ୍ ଚିହ୍ନା ପରିଚୟ, ନମ୍ବର ଆଦାନ ପ୍ରଦାନ, ଚାଟିଂ, ବିବାହର ପ୍ରତିଶ୍ରୁତି ଆଉ ତାପରେ ଗିଫ୍ଟ। ଗିଫ୍ଟ ରିସିଭ୍ କରିବାକୁ ଯାଇ ଲୁଟ୍ର ଶିକାର ହେଲେ ବ୍ୟକ୍ତି। ଏପରି ଘଟଣା ଘଟିଛି କଟକ ଜିଲ୍ଲାରେ। ମ୍ୟାଟ୍ରିମୋନିଆଲ ଆପ୍ରେ ଝିଅ ଖୋଜୁ ଖୋଜୁ ଦୁର୍ଭାଗ୍ୟକୁ ବ୍ୟକ୍ତି ଜଣକ ପଡ଼ିଗଲେ ଠକଙ୍କ ହାବୁଡ଼ରେ। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଗୋପୀନାଥପୁର ଗାଁର ସର୍ବପ୍ରସନ୍ନ ପଣ୍ଡାଙ୍କ ବିବାହ ପାଇଁ ଝିଅ ଖୋଜା ହେଉଥିଲା। ବହୁ ଖୋଜାଖୋଜି ପରେ ସର୍ବପ୍ରସନ୍ନ ଓଡ଼ିଆ ମ୍ୟାଟ୍ରିମୋନି ଆପ୍ ଡାଉନଲୋଡ୍ କଲେ। ସେଥିରେ ଜଣେ ଯୁବତୀ ତାଙ୍କୁ ହାଇ ବୋଲି ମେସେଜ କଲେ। ସର୍ବପ୍ରସନ୍ନ ଯୁବତୀଙ୍କୁ ପାଲଟା ମେସେଜ ମଧ୍ୟ କଲେ। ଏହାପରେ ପରିଚୟ ଆଦାନ ପ୍ରଦାନ ହେଲା। ସର୍ବପ୍ରସନ୍ନଙ୍କୁ ଯୁବତୀ କହିଲେ ତାଙ୍କ ନାମ ପ୍ରୀତି ରାଜପୁତ ଏବଂ ଘର ଛତିଶଗଡ଼। ସେ ଇଂଲଣ୍ଡରେ ଡାକ୍ତର ଭାବେ କାମ କରନ୍ତି। ଉଭୟ ଉଭୟଙ୍କୁ ଦେଲେ ହ୍ୱାଟ୍ସଅପ୍ ନମ୍ବର। ବଢ଼ିଲା ବାର୍ତ୍ତାଳାପ ଆଉ ଚାଟିଂ। କିଛିଦିନ ପରେ ପ୍ରୀତି ସର୍ବପ୍ରସନ୍ନଙ୍କୁ ବିବାହ କରିବାକୁ ରାଜି ହୋଇଗଲେ। ତାଙ୍କ ପାଇଁ ଏକ ଗିଫ୍ଟ ପଠାଇଲେ। ଗିଫ୍ଟଟି ଦାମୀ ଥିଲା। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 37 ଲକ୍ଷ ଟଙ୍କା ହେବ ତଥା ଇଂଲଣ୍ଡରୁ ଆସିଥିଲା। ତେଣୁ ବିମାନ ବନ୍ଦରରେ ଏହାକୁ ରିସିଭ୍ କରିବାକୁ କିଛି ପ୍ରୋସିଜର ଫଲୋ କରାଯିବ। ଏନେଇ ଗୋଟିଏ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ପଡ଼ିବ ବୋଲି ପ୍ରୀତି କହିଲେ। ପ୍ରେମରେ ଅନ୍ଧ ସର୍ବପ୍ରସନ୍ନ ସେ ଆକାଉଣ୍ଟରେ 3,95,000 ଟଙ୍କା ଡିପୋଜିଟ୍ କଲେ। ଟଙ୍କା ଡିପୋଜିଟ୍ ପରେ ବହୁଦିନ ପର୍ଯ୍ୟନ୍ତ କିଛି ଗିଫ୍ଟ ଆସିଲାନି କି ପ୍ରୀତିଙ୍କ ଖୋଜ ଖବର ମଧ୍ୟ ନଥିଲା। ସର୍ବପ୍ରସନ୍ନ ଜାଣିଲେ ସେ ଠକାମିର ଶିକାର ହୋଇଛନ୍ତି। ଏନେଇ ସେ ନେମାଳ ଥାନା ଓ ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। Bureau report, Reporters Today.